ତାମିଲନାଡୁରେ ବିଜେପି ଫେଲ୍। ପାଣ୍ଡିଆନଙ୍କ ନାଁରେ ଗରମ ରାଜନୀତି। କାମ ଦେଲା ପାଣ୍ଡିଆନଙ୍କ ପ୍ଲାନ୍। ବିଜୟଙ୍କ ଐତିହାସିକ ବିଜୟ। ତାମିଲନାଡୁ ନିର୍ବାଚନ ଫଳାଫଳ ଦେଶର ରାଜନୀତିକ ମଞ୍ଚରେ ଏବେ ବଡ଼ ଚର୍ଚ୍ଚାର ବିଷୟ। ଯେଉଁଠି ଅନେକ ଅନୁମାନ ଥିଲା ବିଜେପି ଦକ୍ଷିଣ ଭାରତରେ ନିଜ ପଦଚିହ୍ନ ମଜବୁତ କରିବ, ସେଠି କିନ୍ତୁ ଫଳ ହେଲା ପୁରା ଭିନ୍ନ। ବିଜେପିର ଆଶାକୁ ଧୂଳିସାତ କରି ରାଜନୀତିରେ ଆସିଗଲା ନୂଆ ମୁହଁ। କିନ୍ତୁ ବିଜେପିର ଏହି ପରାଜୟ ପଛରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। ସେ ଆଉ କେହି ନୁହନ୍ତି, ଓଡ଼ିଶା ରାଜନୀତିର ପରିଚିତ ମୁହଁ ଭି.କେ. ପାଣ୍ଡିଆନ। ଚର୍ଚ୍ଚା ହେଉଛି, ଓଡ଼ିଶାରେ ଯେଉଁ ପ୍ଲାନ୍ ଫେଲ୍ ହୋଇଥିଲା, ସେହି ପ୍ଲାନ୍ ତାମିଲନାଡୁରେ କାମ କରିଥିଲା। ତାମିଲନାଡୁ ନିର୍ବାଚନ ସମୟରେ ଓଡ଼ିଶା ସମ୍ପର୍କିତ ପାଣ୍ଡିଆନ ବିରୋଧୀ ଭିଡିଓ ବହୁ ଚର୍ଚ୍ଚାରେ ଥିଲା। ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୀତିକ ମଞ୍ଚ ପର୍ଯ୍ୟନ୍ତ ଏହା ହୋଇଥିଲା ବଡ଼ ଇସ୍ୟୁ। କଂଗ୍ରେସ, ଡିଏମ୍କେ ଓ ବିଜେପି ତିନୋଟି ଦଳ ଏହାକୁ ନେଇ ଖୁବ୍ ତୀବ୍ର କାଦୁଅ ଫିଙ୍ଗା ରାଜନୀତି କରିଥିଲେ। ହେଲେ ବାଜି ମାରିନେଲା ନୂଆ ଦଳ ଟିଭିକେ। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେକୁ ମିଳିଛି 108 ଆସନ। ଆଉ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜୟଙ୍କ ଦଳ। ବିଜୟ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ଏବେ ଶପଥ ଗ୍ରହଣ ଉପରେ ରହିଛି ସମସ୍ତଙ୍କ ନଜର। ବିଜୟଙ୍କ ଏହି ଐତିହାସିକ ବିଜୟକୁ ନେଇ ତାମିଲନାଡୁ ସମେତ ସାରା ଦେଶରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।